ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଜୁଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ ଇହାଚିନି ଏଇଟା ଟାଇମ୍ ହେଲାନ 10 କି 10:30 ବାଜିଲାନ। ଆଉ ଛୁଆମାନେ ସମସ୍ତେ ସ୍କୁଲ ଗଲେନ। ଆର୍ ମୋର୍ କାମ ଧନ୍ଦା ବି ଅଧା ତିଆ ସରିଗଲାନ, ବହୁତ ସରିଲାନ। ଦେଖୁନ୍, ମୋର୍ ଟିକା ଟିକି ସବୁ ମେଟି ବି ଗଲାନ। ଏଇଟା ନୂଆଖାଇ ଲାଗି କାମ ଧନ୍ଦା ଜୋରସୋରରେ ଚାଲିଛେ। ଆଉ ଝାଲ ବି ବହୁତ ଦଉଛି କାମ କଲା ବେଲକେ। ବାକି କପଡ଼ା ଲତା ନାଇଁ କାଞ୍ଚବା ତାଲି, ଖାଲି ଘର ଝାଡ଼ବାରଟା ସରିଛି। ତ ଅଧା ସରିଛେ, ବଡ଼ ବାକି ଅଛେ ତାଲି, ଖାଲି ବଖରେ କି ଦୁଇ ବଖରା ନ ଖାଲି ଝରା ସରିଛେ। ତାପରେ ଯେ ଇହାଚିନି ସବୁ ତଲ୍ ସଫା କର୍ମି। ତ ଚାଲୁନ୍, ଖାଇ ଖୁଆ ସାରସିନ୍, ତାପରେ ଯାଇକିରି ମୁଇଁ କାମ ଧନ୍ଦା ଷ୍ଟାର୍ଟ କରିଦେମି ନ। ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ ମୁଇଁ ଇନକେ ଆସିଥିଲି ବସି, ଆର୍ ଘରକେ ନାଇଁ ଜାନ। ତ ଇନେ ମୁଇଁ ଏଇଟା ଦେଖୁନ୍, କେନ୍ତା ଫଟୋ ମାନେ କାଟିଛନ୍ ଏଟା ମୋର୍ ଝିଆରୀ। ଦୁଇ ସାଇଡ଼୍ ଦେଖୁନ୍, ଦୁଇଟା ଲଟକିଛନ୍। ସବୁ କାନ୍ଥି ମାନେ ସବୁ ଏନ୍ତା କରୁଛନ୍, ଫଟୋ ମାନେ କାଟି କାଟି କରି। ଆଉ ଚାଲୁନ୍ ଯିମା, ଇହାଚିନି ଟିକେ କାମ୍ କରବାର୍ କରସି। ଆଉ ଅଛେ ତେଲି ବହୁତେ କାମ୍। ଆଉ ଚାଉଲ୍ ଚୁଲା ଲଗେଇ ଦେଇଛେଁ, ଲଗା ହେଇଛେ, ଲଗେଇଛେଁ ବୋଲଛେ, ମୋର୍ ଭଞ୍ଜା ଲଗେଇଛନ୍। ତ ଭାତ ହଉଥାଉ, ତାପରେ ଇ ଛୁଆମାନଙ୍କର୍ ଲେଜନା ନାଇଁ ସରିଲେ ନିକା କାମ୍ ନାଇଁ ସରେ ବିଲକୁଲ ବି। ଛୁଆମାନେ ସ୍କୁଲ ଗଲେ କି ସବୁ କାମ୍ ହେସି। ତ ସେମାନେ ଗଲେ, ଖୁରିଗିନା ଅଛେ ତାଲି, କପଡ଼ା ଲତା ଅଛେ ତାଲି, କଞ୍ଚା କୁଞ୍ଚି ସରୁ, ତାପରେ କି କାମ୍ ଧନ୍ଦାଟା ଷ୍ଟାର୍ଟ କରମି। ଚାଲୁନ୍।
ତ ଇଟା ନୂଆଁଖାଇ ଲାଗି ନାଇଁ କାଁ କାମ୍ ପୁରା ଜୋରସୋର ସେ ଚାଲିଛେ। ଆଉ ଆଜି ମୁଇଁ ଷ୍ଟାର୍ଟ କରିଛେଁ କାମ୍ ଧନ୍ଦାଟା, ଯେନ୍ଟାକି ଉପର ମାନେ ସବୁ ଝରା ସରିଲାନ, ଯେନ୍ଟା ମକରା ଜାଲ୍ ମାନେ ନାଇଁ କାଁ, ହେଟା ମାନେ ସବୁ ଝରା ସରିଲାନ। ଏଟା ବନେଇ ବୁନା ବି ସାରିଲିନ କାନ୍ଥି ମାନେ। ବାକି ରହିଛେ ତଲର୍ଟା ମାନେ, ଯେନ୍ଟା ମୁଇଁ କହେସିଁ ଛାୟା ଯଦି ଗୁଟେ ଗୁଟେ ଥିତା ବେଲେ ସବୁ ଘର୍ ମେଲା ହେତା, ଆର୍ ହେନ୍ତା ସାମାନ୍ ମାନେ ଦେଖିକି ସେଟା ଉପରେ ରଖି ହେତା ବି। ଇଟା କାଣା ସବୁ ଜିନିଷ୍ ତଲେ, ଛୋଟ୍ଟା ବି ତଲେ, ବଡ଼ଟା ବି ତଲେ, କେତେ ରଖ୍ବ ଥାକ୍ ମାନଙ୍କୁ। ଆର୍ ଯେନ୍ଟା ଉଇ ନାଇଁ କାଁ ସବୁ ଜିନିଷ୍ ତାମାନେ ଖରାପ୍ କରିଦେଲାନ। ଇନେ ଯାହା ବି ଅଛି ମଗେଇଥିଲି ଛୁଆମାନେ, କେତେଟି କାଣା କାଣା ମଗେଇଥିଲି କହ ତ, ଆସିଥିଲା ଅନଲାଇନ୍ରେ। ତ ସେଟା ମାନେ ସବୁ ପୁରା ଉଇ ଖାଇ ଦେଇଛେ। ଇହାଚିନି ଦେଖ୍ଲାକେ ମୁଇଁ ସବୁ ଫିକ୍ଲି, ଆର୍ ଖାଲି ଜରିରେ ପ୍ୟାକିଂ କରିକିରି ମୁଇଁ ରଖିଦେଇଛେଁ। ତ ଏଇଟା ଦେଖୁନ୍, ଆଉ ଏଇନ ନାଇଁ କାଁ ସେ ଚାଉଲ୍ ପୋ ବାଗିଟା ଯେନ୍ ଅଛନ୍ କଲା କଲାଟା, ହେଟା ମାନେ ବହୁତ୍ ଟି ଅଛନ୍। ତ ସେଟା ମାନେ ବି ମୁଇଁ ଝାରି ଝୁରା ସାରିଲିନ। ଇ ଘରକେ ଏକା ଦୁଇ ତିନି ଥର କରି ବନ୍ଧେଇ ବି ସାରିଲିନ। ଆଉ ଟାଇମ୍ ତ ନାଇଁ କହନ, 12:30 କି ପାଖାପାଖି ହେଇଗଲାନ। ଆଉ ଖୁଆ ପିଆ ବି ସାଢ଼େ ଷ୍ଟାର୍ଟ କଲେନ। ଆଉ ନାନୀମାନଙ୍କର ହେମିତି ବି ତାଙ୍କର୍ ଇଟା ନାଇନ, ଭଲ୍ ନାଇନ, ଦିହି ମାନେ ଭଲ୍ ନାଇନ, ତ ସେଥିର୍ଲାଗି ସେମାନେ ଶୁଇଛନ୍ କାଏଁ ସେ। ତାହାଙ୍କୁ କହୁଥିଲି ଏ ଘରେ ମେଲା କର ଯେ ସେଟା ବି ଝାରି ଝୁରା ଦେମି ବୋଲଛନ୍, ବାକି ଆଜି ଟାଇମ୍ ନାଇଁ ହୁଏନ, ଟିକେ ଟିକେ କରି କଲେ ସବୁଆଡ଼େ ହେବା। ତ ଚାଲୁ।
ତ ଇହାଚିନି ଦେଖୁନ୍, ସଫା ସୁତରା କରା ସରିଲା। ଆଉ ଇ ଦୁଇଟା କୁଠରୀ ସରିଛେ। ଦେଖୁନ୍, ସବୁଆଡ଼େ ପୁରା ମକରା ଜାଲ ଜୁଲା ସବୁ ଝାରି ଦେଇଛେଁ। ଆଉ ସକାଲେ ଘା ଝରା ହେଇଥିଲା, ଫେର୍ ଆର୍ ଘା ବନ୍ଧେଇ ଦେଇଛେଁ। ବାନ୍ଧି ଟିକେ ବନ୍ଧାଲେ ଭଲ୍ ନାଇଁ ଲାଗେ ନା, ତ ସେଥିର୍ଲାଗି ଆଉ ଘା ବନ୍ଧେଇ ଦେଲି। ଆଉ ଦେଖୁନ୍, ସବୁ ଢେକ୍ଚି ପଥର ସବୁକେ ଅଲଗା ଅଲଗା ଦେଇଛେଁ। ପୁରା ସଫା ହେଇଛେ ସବୁଆଡ଼େ। ବାକି କାଁ କରବ, ଡିଆଁ ଯେନ୍ ଉଇ ଲାଗିଯାଉଛେ, ସେଟା ସବୁ କିଛି ଅସୁବିଧା କରିଦଉଛେ। ଆଉ ଏଇଟା ଆମେ ସବୁ ଖାଇ ଦେଇଛେ। କାଣା କାଣା ମଗା ହେଇଥିଲା କିନି ଛୁଆମାନଙ୍କର୍ ଲାଗି, ତ ସେଟା ବି ଦେଖୁନ୍ ବର୍ବାଦ କରିଦେଲାନ। ଦେଖୁନ୍, ସେ ଛୋଟ୍ ଏସି କି କାଣା ଏଇଟା ଗୁଟେ ଦୁଇଟା ମଗେଇଛନ୍, ତ ଦୁଇଟା କୁଠିରେ ଲଗାବାର୍କେ। ଦେଖୁନ୍, ପୁରା ଡିଆଁ ତାର୍ ଖୋଲ ଖୋଲା ସବୁ ପୁରା ସଫା କରି ଖାଇ ଦେଇଛେ। ତ ସେଟାକେ ମୁଇଁ ଫିକିଦେଲି ଆଉ ଜରିରେ ପ୍ୟାକିଂ କରି ମୁଇଁ ରଖିଦେଇଛେଁ। ତ ଚାଲୁନ୍, ଟାଇମ୍ ହେଲାନ କେତେ କହୁନ୍ ତ, 2 ବାଜିଲାନ, 2 ପାଖାପାଖି ହେଇଗଲାନ। ଏ ଘରେ ବି ପୁରା ସଫା ହେଇଗଲା, ଖାଲି କପଡ଼ା ଅଛି ଗଦା ହେଇକରି।
ତ ଇ କାମ୍ ଲାଗି ବୋଲିକରି ନାଇଁ କାଁ ମୁଇଁ ଆରୁ ରାନ୍ଧବାର୍ ଭିଡ଼ିଓ ନାଇଁ ଦେଇପାରବା। ଜଣେ ସିଆଡ଼େ ରନ୍ଧା ରୁନ୍ଧି କଲେ, ଇଆଡ଼େ ଏଇଟା ମୁଇଁ ସଫା ସୁତରା କରି ପକଉଛେଁ। ଆଉ ଇ କୁଠରୀ ବି ସଫା କରବାକେ ଘଣ୍ଟେ 1.5 ଘଣ୍ଟା ବାଗି ଟାଇମ୍ ଲାଗିଗଲା। ଯେନ୍ଟାକି ଦେଖୁନ୍ କେତେ ଜରିଟା ଚାଉଲ୍ ଚୁଲା ଆନବାର୍ ଲାଗି, ଗହମ ଗୁମା ଆନବାର୍ ଲାଗି ସବୁ ଅଛି, ସେଟା ବି ମୁଇଁ ଚଉତି ଚଉତିକି ରଖିଦେଇଛେଁ। ବାକି ଏତେ ଯେ ମୂଷା ନାଇଁନ ଏଥର, ମୂଷା ଥିଲେ ନାଇଁ କାଁ ବହୁତ ଖରାପ କରିଥିସନ୍ ଘର୍ ଦ୍ୱାର୍, ବାକି ମୂଷା ନାଇଁନ। ଏଇଟା ଦେଖୁଛନ୍ କାଁ କୁଲି ମିସ୍ତ୍ରୀ ଲାଗିଛନ୍ ତାରି, ତାହାଙ୍କୁ ମୁଇଁ କହୁଛେଁ କେବେ ତୁମର୍ କାମ୍ ବନ୍ଦ କରବ, ଆଉ ଯଦି କରୁଛ ତ ଜଲ୍ଦି ଜଲ୍ଦି କର ବୋଲଛେଁ। ବାକି ସେମାନେ କହୁଛନ୍ ବର୍ଷା ନାଇଁ ହେବା ତ କରୁଥିମୁ, ଆର୍ ବର୍ଷା ହେଲେ ବନ୍ଦ କରମୁ ବୋଲଛନ୍।
ଆଉ ଏଇଟା ଯେତେ ଇହାଚିନି ଘର୍ ବି ଧୁଇ ନାଇଁ ହୁଏ, ତ ଖାଲି ଯାହା ହେବା ନାଇଁ କେଁ ଏନ୍ତା ଶୁଖା କାମ୍ ମାନେ ହେବା। ଘର୍ ଧୁଇଲେ ବି କିଛି କାମ୍ ନାଇଁ ଦିଏ, ସେମାନେ ତଲ୍ ଉପର୍ ସିମେଣ୍ଟ ଧୁଇଲ୍ ଗେଟି ଦୁହାରୁଛନ୍ ଉପର୍କେ ନା, ତ ସେଥିର୍ଲାଗି କିଛି କରି ନାଇଁ ହୁଏ। ଏଇଟା ଦେଖୁନ୍, ଆଉ ମୁଇଁ ପୁରା ଦୁଇ ତିନି ଥର କରି ବନେଇ ଦେସିଁ ଝାରି ଝୁରା କରି। ତ ଏଇଟା ସମସ୍ତେ ସାଡ଼େ ଖୁଆପିଆ କରି ସାରିଲେନ, ଖାଲି ଆମର୍ ଖାଇବାଟା ବାକି ଅଛି ଦୁଇ ଜଣଙ୍କର୍। ତ ଖାଏମୁ ସେଟା ବି। ଆଉ ଯାହା କିଛି ବାହାରିଲା, ଏତେ ଝଗଡ଼ା ବାହାରସି ନାଇଁ କହନ। ସତ୍ କଥା ହି କହେବାର୍ ଗଲେ ମାସେ ବି କର, 15 ଦିନ ବି କର, ବହୁତ୍ରେ ଝଗଡ଼ା ବାହାରସି। ଆଉ ଏଇଟା ତ ନାଇଁ କହନ, ନୂଆଖାଇରେ ସବୁ ଜିନିଷ୍ ଫେର୍ ମଜା ଘଷା ସବୁ କଞ୍ଚା କୁଞ୍ଚି କଲେ ଯାଇକି ତ ବହୁତ କାମ୍ ଅଛେ, ଯେନ୍ଟାକି ମୁଇଁ ଭିଡ଼ିଓ କରି ନାଇଁ ପାରବାର୍ ନ ବି। ତ ଚାଲୁନ୍, ଆଉ ଏଇଟା ମୁଇଁ ଲାଲୁ ଡାଲି ବି କରି ଖାଇ ଖୁଆ ଯାଏସିନ୍ ଆଉ ଖାଇଦଉଁ। ତ ଏଇଟା ଦେଖୁନ୍, ବ୍ୟାକ୍ କ୍ୟାମେରା କରିକରି ମୁଇଁ ଆପଣମାନଙ୍କୁ ପୁରା ହେଇଗଲା ହେ ଦୁଇ କୋଠରୀ।
ଇଟା ଦେଖ, ସଫା କରିଦେଇଛେଁ। ହେଟା ହେତିଟା ମୁଇଁ ଦେଇଛେଁ ହେଟା। ଇଥିଟା ସବୁ ମୁଇଁ ଦେଇଛେଁ।
ହେଥିତା ବାଗି ଲାଗ୍ସି, ହେଲେ କାଁ କରବ,
ହେଟା ଗୋଟେ ତୁମର ମାଉସୀ ଏନକେ ନେଲେ କାଣା
ଚାଉଲ୍ ଧାନ୍ ହେନ୍ତାଟା ମାନେ ରଖ୍ସୁଁ ଭିତରେ। ତ ହେଥିର୍ ଲାଗି ବେଶୀ ଖାଲି ତଲ୍ ତଲ୍ ବନ୍ଧେଇ ଦେସୁଁ, ଆର୍ ବେଶୀ ଜାସ୍ ଟିକେ ନାଇଁ ହୁଏ। ଆଉ ଇ ଜାଗାକେ ମୁଇଁ ସଫା କରସି ଏଥିର୍ଲାଗି ଛୁଆମାନେ ପଢ଼ବେ ବୋଲିକିରି, ବାକି କେତେବେଲେ ସେମାନେ ପଢ଼ି ନାଇଁ ଆସନ୍ ଏତେ ଦୁରିଆକେ, ସବୁ କାମ୍ ସିଆଡ଼େ ହେଇଯାଏସିନ। ତ ଏଇଟା ଦେଖୁନ୍, ପୁରା ବାରଣ୍ଡା ମେଲା, ନାନୀମାନେ ଖାଇସାରିଲେ। ଆଉ ଇଠାନେ ଏଇଟା ମୁଇଁ ନିଆଁ ଲଗେଇଥିଲି, ଯେନ୍ଟା କି ଯାହା ବି ବସ୍ତା ବୁସ୍ତି ଜରି ଜୁରା ଯାହା କିଛି ବାହାରିଲା ନାଇଁ କେଁ, ସବୁକେ ମୁଇଁ ଏନେ ନିଆଁ ଲଗେଇଦେଲି ଯେ ପୁରା କେତେ ଡେଙ୍ଗ୍ ହେଇଥିଲା। ଆର୍ ଯେତେବେଲେ ପୁଡ଼େଇଦେଲି ନାଇଁ କେଁ, ଗୁଟେ ଗଦା ପାଉଁଶ ହେଇଗଲା, ଯେନ୍ଟା କି ଖାର୍ ହେଇଗଲା। ତ ସେଟାକେ ମୁଇଁ ଇହାଚିନି ଆରାମସେ ଡଷ୍ଟବିନ୍ରେ ପକେଇ ଦେଇ ପାରମି। ଆର୍ ଗାଡ଼ି ବାଲା ଆଉସି କି ନାଇଁ, ତ ଗାଡ଼ି ବାଲାକେ ଯଦି ଏତ୍କି ଝଗଡ଼ା ଦେଲ ବେଲେ ନାଇଁ କହନ କାଣା ହେବା ଯେ କି ଜାନେ। ତ ସେଥିର୍ଲାଗି ସେଟାକେ ଆମେ ପୁଡ଼େଇ ଦେଲୁ। ତ ଇନେ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓକେ। ଜୁହାର।